କମିଶନରେଟ୍ରେ ଏବେ କିଏ ନେବେ ଏହି ଦାୟିତ୍ୱ? ଭୁବନେଶ୍ୱର ପୋଲିସରେ ବଡ଼ ପରିବର୍ତ୍ତନ। କାହିଁକି ହଠାତ୍ ପଦ ଛାଡ଼ିଲେ ଡିସିପି? ସରକାରଙ୍କ ପାଖକୁ ଗଲା ଇସ୍ତଫା ପତ୍ର। ଭୁବନେଶ୍ୱର ପୋଲିସ ପ୍ରଶାସନରେ ଏବେ ବଡ଼ ହଲଚଲ। କମିଶନରେଟ୍ ପୋଲିସରେ ବଡ଼ ପ୍ରଶାସନିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିଜ ପଦ ଛାଡ଼ିଛନ୍ତି ଡିସିପି ଜଗମୋହନ ମୀନା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇ. ବି. ଖୁରାନିଆ। ଆଉ ଏହି ଖବର ଏବେ ରାଜ୍ୟ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଡିଜିପିଙ୍କ କହିବା ଅନୁସାରେ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣରୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଯାଇଥିବା ସହ ପରବର୍ତ୍ତୀ ପ୍ରକ୍ରିୟା ଚାଲିଥିବା ସୂଚନା ମଧ୍ୟ ଦିଆଯାଇଛି। ତେବେ ଜଗମୋହନ ମୀନା ଭୁବନେଶ୍ୱର ଡିସି ଭାବେ କାର୍ଯ୍ୟ କରୁଥିବା ବେଳେ ଆଇନ ଶୃଙ୍ଖଳା ପରିଚାଳନା, ବିଭିନ୍ନ ଅପରାଧିକ ମାମଲାର ତଦନ୍ତ ଓ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ସକ୍ରିୟ ଭୂମିକା ନେଇଥିଲେ। ବଡ଼ ବଡ଼ ପର୍ବପର୍ବାଣୀ, ରାଜନୈତିକ ସଭା, ଭିଭିଆଇପି ଗସ୍ତ ଓ ସମ୍ବେଦନଶୀଳ ପରିସ୍ଥିତିରେ ସେ ନିଜର ପ୍ରଶାସନିକ ଦକ୍ଷତାର ପରିଚୟ ବି ଦେଇଥିଲେ। ତେଣୁ ହଠାତ୍ ତାଙ୍କର ଇସ୍ତଫା ଖବର ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଛି। ଏହା ପୂର୍ବରୁ କଟକ ଡିସିପି, ଅନୁଗୁଳ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇବା ସହ ପୋଲିସ ଓ ପ୍ରଶାସନିକ କାର୍ଯ୍ୟଦକ୍ଷତା ପାଇଁ ପରିଚିତ ଥିଲେ। ଏହା ସହ ବର୍ତ୍ତମାନ ଡିଜିପି ସ୍ପଷ୍ଟ କରିଛନ୍ତି ଯେ ଏହି ଇସ୍ତଫା ପଛରେ କୌଣସି ପ୍ରଶାସନିକ ବିବାଦ କିମ୍ବା ଶୃଙ୍ଖଳାଗତ କାରଣ ନାହିଁ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣରୁ ନିଆଯାଇଥିବା ନିଷ୍ପତ୍ତି ବୋଲି ପୁଣି ଥରେ ସେ ସ୍ପଷ୍ଟ କରିଛନ୍ତି। ଏପଟେ ଜଗମୋହନ ମୀନା ଭବିଷ୍ୟତରେ କୌଣସି ଘରୋଇ ସଂସ୍ଥାରେ ଯୋଗ ଦେଇପାରନ୍ତି ବୋଲି କେତେକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଭୁବନେଶ୍ୱର ଡିସି ଭାବେ ପରବର୍ତ୍ତୀ ଦାୟିତ୍ୱ କାହାକୁ ମିଳିବ? କମିଶନରେଟ୍ ପୋଲିସର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ସରକାର କାହା ଉପରେ କରିବେ ଭରସା, ତାକୁ ନେଇ ଏବେ ଚର୍ଚ୍ଚା ଓ ଆଲୋଚନା ଚାଲିଛି। Bureau report, Odia TV.